ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 5 ପର୍ବ 1 ପଦ ଆମେମାନେ ପାଠ କରିବା। 1 ପଦ। ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋହର କାକୁତି ବିବେଚନା କର। ହେ ମୋହର ରାଜନ, ହେ ମୋହର ପରମେଶ୍ୱର, ମୋହର ଆର୍ତ୍ତରବରେ ମନୋଯୋଗ କର, କାରଣ ତୁମ୍ଭ ନିକଟରେ ମୁଁ ପ୍ରାର୍ଥନା କରେ। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି, କାରଣ ତୁମ୍ଭେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ। ମନ୍ଦ ତୁମ୍ଭ ସଙ୍ଗେ ପ୍ରବାସ କରିବ ନାହିଁ, ଅହଙ୍କାରୀ ତୁମ୍ଭ ସାକ୍ଷାତରେ ଠିଆ ହେବ ନାହିଁ। ତୁମ୍ଭେ ସମସ୍ତ ଅଧର୍ମାଚାରୀଙ୍କୁ ଘୃଣା କରୁଅଛି, ତୁମ୍ଭେ ମିଥ୍ୟାବାଦୀମାନଙ୍କୁ ବିନାଶ କରିବ। ସଦାପ୍ରଭୁ ରକ୍ତପିପାସୁ ଓ ପ୍ରବଞ୍ଚକ ଲୋକଙ୍କୁ ଘୃଣା କରନ୍ତି। ମାତ୍ର ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର ବାହୁଲ୍ୟରେ ତୁମ୍ଭ ଗୃହକୁ ଆସିବି। ମୁଁ ତୁମ୍ଭ ଭୟରେ ତୁମ୍ଭ ପବିତ୍ର ମନ୍ଦିର ଆଡ଼େ ପ୍ରଣାମ କରିବି। ହେ ସଦାପ୍ରଭୁ, ମୋ ଶତ୍ରୁଗଣ ସକାଶୁ ତୁମ୍ଭେ ଆପଣା ଧର୍ମଗୁଣରେ ମୋତେ ପଥ କଢ଼ାଇ ନିଅ। ମୋ ସମ୍ମୁଖରେ ତୁମ୍ଭର ପଥ ସରଳ କର, କାରଣ ସେମାନଙ୍କ ମୁଖରେ କିଛି ବିଶ୍ୱସ୍ତତା ନାହିଁ। ସେମାନଙ୍କ ଅନ୍ତଃକରଣ ଦୁଷ୍ଟତାମୟ, ସେମାନଙ୍କ ଗଳାର ନଳୀ ଅନାବୃତ କବର ସ୍ୱରୂପ। ସେମାନେ ଜିହ୍ୱାରେ ଚାଟୁବାଦ କରନ୍ତି। ହେ ପରମେଶ୍ୱର, ସେମାନଙ୍କୁ ଦୋଷୀ କର, ସେମାନେ ଆପଣାମାନଙ୍କ ମନ୍ତ୍ରଣା ଦ୍ୱାରା ପତିତ ହେଉନ୍ତୁ। ସେମାନଙ୍କ ଅପରାଧର ବାହୁଲ୍ୟରେ ସେମାନଙ୍କୁ ତଡ଼ିଦିଅ, କାରଣ ସେମାନେ ତୁମ୍ଭ ପ୍ରତିକୂଳରେ ବିଦ୍ରୋହ କରିଅଛନ୍ତି। ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ, ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ, କାରଣ ତୁମ୍ଭେ ସେମାନଙ୍କୁ ରକ୍ଷା କରୁଅଛ। ଆହୁରି ଯେଉଁମାନେ ତୁମ୍ଭ ନାମକୁ ପ୍ରେମ କରନ୍ତି, ସେମାନେ ତୁମ୍ଭଠାରେ ଉଲ୍ଲସିତ ହେଉନ୍ତୁ। ଯେଣୁ ତୁମ୍ଭେ ଧାର୍ମିକକୁ ଆଶୀର୍ବାଦ କରିବ। ହେ ସଦାପ୍ରଭୁ, ତୁମ୍ଭେ ତାହାକୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିବ। ଆସନ୍ତୁ, ଆମେ ଏହି ଅଂଶରୁ କ'ଣ ବୁଝୁଅଛୁ ଦେଖିବା। ପରମେଶ୍ୱର ଯେଉଁ ଦୁଷ୍ଟତାର ମାର୍ଗକୁ ଘୃଣା କରନ୍ତି, ତହିଁର ଅନୁଗାମୀ ନ ହୋଇ ଯେଉଁ ଧାର୍ମିକତାର ମାର୍ଗରେ ସଦାପ୍ରଭୁଙ୍କ ସନ୍ତୋଷ, ତହିଁରେ ଗମନ କରିବା ନିମନ୍ତେ ଦାଉଦ ସଦାପ୍ରଭୁଙ୍କ ଗୃହକୁ ଯାଇ ପ୍ରାର୍ଥନା କଲେ। ପରମେଶ୍ୱରଙ୍କଠାରେ ଯେଉଁମାନେ ଶରଣ ନିଅନ୍ତି, ସେ ସେମାନଙ୍କୁ ରକ୍ଷା କରନ୍ତି ଓ ସେମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଦାଉଦ ଆପଣା ଶତ୍ରୁମାନଙ୍କ ଠାରୁ ସୁରକ୍ଷା ଓ ସେମାନଙ୍କ ଦଣ୍ଡବିଧାନ ନିମନ୍ତେ ପ୍ରାର୍ଥନା କଲେ। ଏହି ଅଂଶରୁ ଈଶ୍ୱର କିଏ ଅଟନ୍ତି ଆମେ ଦେଖିବା। ଈଶ୍ୱର ଆମ୍ଭମାନଙ୍କ ସମସ୍ତ ପ୍ରାର୍ଥନା ଶୁଣନ୍ତି। ସେଗୁଡ଼ିକରୁ ଗୋଟିଏକୁ ମଧ୍ୟ ସେ ନ ଶୁଣି ଛାଡ଼ନ୍ତି ନାହିଁ ଓ କୌଣସି ହେୟଜ୍ଞାନ କରନ୍ତି ନାହିଁ। ପରମେଶ୍ୱର ସମଗ୍ର ସୃଷ୍ଟିର ପ୍ରଭୁ ଅଟନ୍ତି। ସେ ହିଁ ଜଣେ ଯେ ଲୋକମାନଙ୍କର ଅକୁହା କାକୁତିକୁ ଶୁଣନ୍ତି ଓ ଉତ୍ତର ମଧ୍ୟ ଦିଅନ୍ତି। ଏହି ପାଠରୁ ଈଶ୍ୱର ମୋତେ କ'ଣ ଶିଖାନ୍ତି ଦେଖିବା। ଧାର୍ମିକତାର ପଥକୁ ଯେଉଁମାନେ ଅବରୋଧ କରନ୍ତି ଓ ସଦାପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହ କରନ୍ତି, ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଦାଉଦ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱରଙ୍କଠାରେ ନିର୍ଭର କରୁଥିବା ଓ ତାହାଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ସେ ସୁରକ୍ଷା କରିବେ, ଏହା ସେ ବିଶ୍ୱାସ କରୁଥିଲେ। ପରମେଶ୍ୱରଙ୍କ ପବିତ୍ରତା ଓ ତାହାଙ୍କ ମହାନ ପ୍ରେମ ସକାଶେ ଦାଉଦ ଏ ପ୍ରକାର ପ୍ରାର୍ଥନା କରିବା ପାଇଁ ସକ୍ଷମ ହୋଇପାରିଥିଲେ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଦୟା କର, ଆମ୍ଭମାନଙ୍କୁ ତୁମେ ଦୟା କର, ଯେପରି ଆମ୍ଭେ ସର୍ବଦା ଏକ ଉପାସନା ବିଶିଷ୍ଟ ହୃଦୟ ହେବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।